ଆମର ସରକାର ବି ଠନ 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 ଠନର କଥା କହୁଛନ୍ତି। ଆମର ସରକାର ବି ଠନ ଠନ, ଆମର ମୁଖ୍ୟମନ୍ତ୍ରୀ ବି ଠନ ଠନ। ସଙ୍ଗେ ସଙ୍ଗେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଅଛି। ଓଡ଼ିଶାର ଲୋକପ୍ରିୟ ସରକାର ଶ୍ରୀ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଓଡ଼ିଶାବାସୀଙ୍କର ସରକାର ଆଜି ଯେଉଁ କାମ କରୁଛି, ସେଥିରେ ଓଡ଼ିଶାବାସୀ ସମସ୍ତେ ଖୁସି। କିନ୍ତୁ ଇଏ ଖୁସି ଦେଖିକିରି, ଓଡ଼ିଶାର ଲୋକମାନଙ୍କର ଖୁସି ଦେଖିକିରି ଆଜି ବିରୋଧୀ ପୁରା ଦୁଃଖୀ। ଯେଉଁ ହିସାବରେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶର ରଥ ଗଡ଼ୁଛି, ଅତି ଶୀଘ୍ର ବିରୋଧୀଙ୍କର ଦୋକାନ ବନ୍ଦ ହେବାକୁ ଯାଉଛି। ଆମର ସରକାର ବି ଠନ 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 ଠନର କଥା କହୁଛନ୍ତି। ଆମର ସରକାର ବି ଠନ ଠନ, ଆମର ମୁଖ୍ୟମନ୍ତ୍ରୀ ବି ଠନ ଠନ, ତାଙ୍କର କଥା ବି ଠନ ଠନ, କାମ ବି ଠନ ଠନ। ଆଉ ଚଳିବ ନାହିଁ ବିରୋଧୀଙ୍କର ଠକ ଭଣ୍ଡ। ଆଜି ବିରୋଧୀ ଆଜି ଅସ୍ଥିର ଓ ଚିନ୍ତିତ, ସେଥିପାଇଁ ଇଏ ସବୁ ନାଟକ ଆଜି ଆରମ୍ଭ କରୁଛନ୍ତି। ବୋଧେ ନୂଆପଡ଼ା ବାଇ ଇଲେକ୍ସନରୁ କିଛି ଶିଖିପାରିଲେ ନାହିଁ ବିରୋଧୀ। 80,000 ଭୋଟରୁ ହାରିଲା ପରେ ଆଜି ଚାଷୀମାନଙ୍କଠୁ ଶିଖିବାର କଥା ଯେ ଚାଷୀମାନେ କାହା ସାଙ୍ଗରେ ଅଛନ୍ତି। ଆଜି ଯଦି ମହୋଦୟ, ଆଜି ଯଦି ଏ ଗୃହରେ ଉଭୟ ଦଳ ମହାମହିମଙ୍କ ଅଭିଭାଷଣ ଉପରେ ଆଲୋଚନା କରିଥାନ୍ତେ, ଭାଗ ନେଇଥାନ୍ତେ, ତାହେଲେ ଓଡ଼ିଶାବାସୀ ପ୍ରକୃତରେ ଜାଣିଥାନ୍ତେ କିଏ କ'ଣ କହୁଛି, କିଏ କ'ଣ କରୁଛି। ଏମାନଙ୍କର ଦମ ନାହିଁ, ଆଜି ସତ୍ସାହସ ନାହିଁ ଆମ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବା ପାଇଁ। ବାହାରେ ଗୋଟେ କଥା, ଭିତରେ ଗୋଟେ କଥା କହୁଛନ୍ତି ଏମାନେ। ଏମାନଙ୍କର ସତ୍ସାହସ ନାହିଁ ମଣ୍ଡିକୁ ଯାଇକିରି କଥା ହେବା ପାଇଁ। ଏମାନେ କହିଥିଲେ 100 ଟଙ୍କା ଦେବୁ ବୋଲିକିରି, 100 ପଇସା ଦେଲେ ନାହିଁ। ଆମେ ଠନ ଠନ 3100 ଟଙ୍କା ଦେଲୁ। ଆଜି ଆମର ଚାଷୀ ଠନ ଠନ 3100 ପାଉଛନ୍ତି। ଏମାନେ ସଭା ସମିତି କରୁଛନ୍ତି ଚାଷୀମାନଙ୍କ ନାଁରେ। କୌଣସି ଜାଗାରେ 200 300 ଲୋକ ଅଛନ୍ତି, ବିଜେଡିର କଂଗ୍ରେସର କାର୍ଯ୍ୟକର୍ତ୍ତା ରହୁଛନ୍ତି, କୌଣସି ଚାଷୀ ରହୁନାହାନ୍ତି। ଚାଷୀ ଆଜି ବହୁତ ଖୁସି ଅଛି। ଏ ସରକାର ସବୁବେଳେ ଯେତେବେଳେ ବି ସମସ୍ୟା ଆସୁଛି, ଚାଷୀମାନଙ୍କର ଯେତେବେଳେ ବି ସମସ୍ୟା ଆସୁଛି, ସମସ୍ୟା ସମାଧାନ କରିବା ପାଇଁ ସବୁବେଳେ ପ୍ରସ୍ତୁତ। ମହୋଦୟ, ଯେତେବେଳେ ଆଜି ଡେଭଲପମେଣ୍ଟ ହେଉଛି ମୋର ଜିଲ୍ଲାରେ, ଯେଉଁ ପୂର୍ବତନ ବିଧାୟକ ମନ୍ତ୍ରୀମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆଜି କେମିତି କାମ ହେଉଛି। ତାଙ୍କର କାର୍ଯ୍ୟକର୍ତ୍ତା ପଚାରୁଛନ୍ତି ଆଜି କେମିତି କାର୍ଯ୍ୟ କାମ ହେଇପାରୁଛି, କାଲି କାହିଁକି ହେଇପାରୁନଥିଲା? ଉତ୍ତର ସେମାନେ ଦଉଛନ୍ତି, ଆମେ ତ ଯାଇ ନାଇଁ ପାରୁଥାଇ ଥାର୍ଡ ଫ୍ଲୋରକୁ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟି ପାରୁନଥିଲୁ, କାମ କେମିତି କରି ହେବ? ଏମାନେ ତ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିକିରି ଚାହା ପିଇକିରି କାନ୍ଧରେ କାନ୍ଧ ଦେଇକିରି ହାତରେ କଥା ହଉଛନ୍ତି, ଏମାନଙ୍କର କେମିତି କାମ ନ ହେବ? ଏଇଟା ଥିଲା ତାଙ୍କର ଅଫିସର ରାଜ। ଆଜି କ'ଣ କ'ଣ ବଡ଼ ବଡ଼ କଥା କହୁଛନ୍ତି ଏମାନେ। 2036ରେ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ ଏବଂ ସାମଗ୍ରିକ ଭାବରେ ତୃଣମୂଳ ସ୍ତରର ଜଣେ ଲୋକ କେମିତି କରି ଆଗକୁ ଯିବ, ସେ ଚିନ୍ତା ନେଇକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାମକୁ ଆଗକୁ ବଢ଼ାଉଛନ୍ତି। ଗମନାଗମନର, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସୁବ୍ୟବସ୍ଥା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଆୟ କେମିତି କରି ଦୁଇ ଗୁଣା ହେବ, ସେ ଦିଗରେ ଆମ ସରକାର ସବୁବେଳେ ଚେଷ୍ଟିତ। ପୂର୍ବ ସବୁ ରେକର୍ଡକୁ ଅତିକ୍ରମ କରିକିରି 2024-25ରେ 150.48 ଲକ୍ଷ ମେଟ୍ରିକ ଟନ୍ ଫସଲ ଉତ୍ପାଦନ କରିଛି। ଏଇଟା ରେକର୍ଡ। 2000 ମହୋଦୟ, 2001ରେ ସେତେବେଳେ ସରକାର ଥିଲେ ନବୀନ ବାବୁଙ୍କର ସରକାର, ସେତେବେଳେ 55.35 ମେଟ୍ରିକ ଟନ୍ ଲକ୍ଷ ମେଟ୍ରିକ ଟନ୍ ଫସଲ ଉତ୍ପାଦନ କରିଥିଲେ। ଯେତେବେଳେ 55.35 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ କଲେ, ସେତେବେଳେ ଅଣ୍ଡର ରେଟ୍ ହେଲା, ଏମାନେ କଣ୍ଟ୍ରୋଲ କରିପାରିଲେ ନାହିଁ। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତାର 3 ଗୁଣା ବି ଧାନ ଯେତେବେଳେ ଅଧିକ ଉତ୍ପାଦନ ହେଇଛି, ସତ୍ ସାହସ ନେଇକିରି ସାହସ ସହିତ ଇଏ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ଯେତେ ବି ସମସ୍ୟା ଆସୁଛି, ସମସ୍ୟାକୁ ସମାଧାନ କରୁଛନ୍ତି। ଏମାନେ କେବେ ସାହସ କରିଥିଲେ ସମସ୍ୟାର ସମାଧାନ କରିବା ପାଇଁ? ଚାଷୀମାନଙ୍କ ପାଖକୁ ଯିବା ପାଇଁ କେବେ ସାହସ କରିଥିଲେ? କେବେ ସାହସ କରିନଥିଲେ।
ଏମାନେ ଆଜି କ'ଣ ବଡ଼ ବଡ଼ କଥା କହୁଛନ୍ତି। ଆଜି ହେଇପାରେ ବାଚସ୍ପତି ମହୋଦୟା, ମୁଁ ସ୍ୱୀକାର କରୁଛି ଗୃହରେ, ହେଇପାରେ କିଛି ସମୟ ଲେଟ୍ ହେଇଥାଇପାରେ ଧାନ ଉଠେଇବାରେ, କିନ୍ତୁ ସବୁ ଧାନ ଆଜି ଚାଷୀମାନଙ୍କର ଉଠୁଛି। ମଣ୍ଡି କେବେ ବନ୍ଦ ହେଇନାହିଁ। ଥରେ କହିଦିଅନ୍ତୁ ଯେ କେଉଁ ମଣ୍ଡି ବନ୍ଦ ହେଇଛି। ସବୁ ମଣ୍ଡିରୁ ଧାନ ଉଠୁଛି। ଆଜି ଚାଷୀ ଆଶ୍ୱସ୍ତ ଅଛି। ଚାଷୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି ଯେ ଆମର ଧାନ ଆଜି ନହେଲେ କାଲି ଉଠିବ। କିନ୍ତୁ ବିରୋଧୀଙ୍କର ଆଜି ଆସ୍ଥା ନାହିଁ। ସେମାନେ ଆଜି ଚିନ୍ତିତ, ଯଦି ସବୁ ଧାନ ଉଠିଯିବ ଆମର ଦୋକାନ ବନ୍ଦ ହେଇଯିବ। ଆଜି ଏମାନଙ୍କର ସାଙ୍ଗରେ କେହି ନାହାନ୍ତି, କୌଣସି ଚାଷୀ ନାହାନ୍ତି ଆଜି ବିରୋଧୀ ସାଙ୍ଗରେ। ଏମାନେ ଆଜି ରାଜନୀତି କରୁଛନ୍ତି, ଏମାନେ ରାଜନୀତି କରୁଛନ୍ତି ଏବଂ କୃଷକମାନଙ୍କୁ ନେଇକିରି ଯାହାର ଜମି ନାହିଁ, ଯିଏ ଚାଷ କରୁନାହିଁ, ଯାହାର ଦୋକାନ ଚଲାଉଛି ଯେ କୃଷକ ସଂଗଠନ ନାଁରେ, ସେମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି। କୌଣସି ଚାଷୀ ଆଜି ରାଜରାସ୍ତାକୁ ଆସୁନାହାନ୍ତି। ଚାଷୀର ସମୟ ନାହିଁ ଯେ ସେ ରାଜରାସ୍ତାକୁ ଆସିବ, ସେ ଯାଇକିରି ତାର ବିଲରେ ଲାଗିବ। ଆଜି ଏମାନେ କହିଦିଅନ୍ତୁ କୋଉ କୋଉ ଚାଷୀ ତାଙ୍କର ସମ୍ମିଳନୀକୁ ଆସୁଛନ୍ତି, ଗୋଟେ ଚାଷୀ ନାଁ ଦେଖେଇ ଦିଅନ୍ତୁ ଆପଣ। ମହିଳା ତାଙ୍କର ମହିଳା ସମ୍ମିଳନୀ ବାଗି ଲାଗୁଛି ଆଜି ଯୋଉ ସମ୍ମିଳନୀ କରୁଛନ୍ତି। ଏମାନେ ଠନ ଠନ ସବୁବେଳେ 3100 ଦେଇଛୁ, ଠନ ଠନ। ତୁମେ କହିଥିଲ 100 ଟଙ୍କା, 100 ଟଙ୍କା ବି କେବେ ଦେଇପାରିଲନି। ଆଉ 3100 ଟଙ୍କା ଆମେ ଦେଇଛୁ। ସରକାର 2025-26 ମଧ୍ୟରେ ଅସଂଯୋଗୀକରଣ ଗୁଡ଼ିକୁ ଦୂର କରିବା ଏବଂ ଗ୍ରାମୀଣ ସେତୁ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। 217ଟି ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ 374 ନୂତନ ସେତୁ ପ୍ରକଳ୍ପ ଅନୁଦାନ କରାଯାଇଛି। ସେହିପରି 39ଟି ସେତୁ ତଥା ଆଡ଼ିବନ୍ଧ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ସାଙ୍ଗେ ସାଙ୍ଗେ 83ଟି ନୂତନ ସେତୁ ତଥା ଆଡ଼ିବନ୍ଧ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ମହୋଦୟ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 25-26 ଆର୍ଥିକ ବର୍ଷରେ 230 କିଲୋମିଟର ରାସ୍ତା, 14ଟି ସେତୁ ନିର୍ମାଣ ସମାପ୍ତ କରିଛନ୍ତି ଏ ସରକାର। 2025-26 ଆର୍ଥିକ ବର୍ଷ ପାଇଁ 15,000ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା, 8ଟି ସେତୁ, 2ଟି ଆରଓବି ନିର୍ମାଣ ଓ ଉନ୍ନତି ପାଇଁ 55,100 କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯାଇଛି। ସମସ୍ତ ଗ୍ରାମୀଣ ବସତିକୁ ସୁରକ୍ଷିତ ପାନୀୟ ଜଳର ପ୍ରଦାନ କରିବା ପାଇଁ ସବୁବେଳେ ପ୍ରାଥମିକତା ଦେବା ସହିତ ଚେଷ୍ଟା କରୁଛନ୍ତି ଏ ସରକାର, ମୋହନ ମାଝୀର ସରକାର। 2027 ସୁଦ୍ଧା ସମସ୍ତ ଘରକୁ କାର୍ଯ୍ୟକ୍ଷମ ଘରୋଇ ଟ୍ୟାପ୍ ସଂଯୋଗ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇକରି ଏ ସରକାର କାମ କରୁଛି। ମହୋଦୟ, ମହିଳା ନେତୃତ୍ୱାଧୀନ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସୁଧ ସହାୟତା ଯୋଜନା ଅଧୀନରେ ଠିକ୍ ସମୟରେ ଋଣ ପ୍ରତିଶୋଧ କଲେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରାପ୍ତ କରିବାର ସୁବିଧା ଯୋଗାଉଛନ୍ତି ଏ ସରକାର। 2024-25 ଆର୍ଥିକ ବର୍ଷରେ 3 ଲକ୍ଷ SHG ଆକାଉଣ୍ଟକୁ 300 କୋଟି ଟଙ୍କାର ସୁଧ ଛାଡ଼ ଅର୍ଥରାଶି ଫେରସ୍ତ କରାଯାଇଥିଲା ଏବଂ 2025-26 ଆର୍ଥିକ ବର୍ଷରେ ଏ ପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ SHGକୁ 228 କୋଟି ଟଙ୍କା ସୁଧ ଫେରସ୍ତ ହେଇଛି। ମହୋଦୟ, ଯେଉଁ ନେଚର ଆଜି ବିରୋଧୀ ଧରିଛନ୍ତି, ଯଦି ଏମିତି ଧରିଥିବେ ତାହେଲେ ଠନ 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 କରୁଥିବେ, ସେ ଗୃହର ସେ ପାଖରେ ବସିଥିବେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସେମିତି ବସିକି ରହିଥିବେ ଯଦି ଇଏ ନେଚର ନ ଛାଡ଼ିଥିବେ। ଆଜି ଇଏ ତାଙ୍କର ନେଚରକୁ ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ଭାରତୀୟ ବିଜୁ ଜନତା ଦଳ କ'ଣ କରୁଛି, କଂଗ୍ରେସ କ'ଣ କରୁଛି, କ'ଣ କରିଥିଲେ ଦେଖିଛନ୍ତି।